ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ। ଆଉ କିଛି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ଆସିଲା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀ। ରାଜ୍ୟରୁ ଚିହ୍ନଟ ହେଲେଣି 16,27,000 ଅଯୋଗ୍ୟ ରାସନ ହିତାଧିକାରୀ। ବିଧାନସଭାରେ ଯୋଗାଣ ମନ୍ତ୍ରୀ ଦେଲେ ସୂଚନା। ସେପଟେ ଡିସେମ୍ବର ପର୍ଯ୍ୟନ୍ତ ଚାଲିବ eKYC। ମନ୍ତ୍ରୀ କହିଲେ, ଯେଉଁଠାରେ ଅଛନ୍ତି ସେହିଠାରେ eKYC କରିପାରିବେ ପ୍ରବାସୀ। ନିର୍ମାଣ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବଢ଼ିଲା ନିର୍ମାଣ ଶ୍ରମିକଙ୍କ ପାଇଁ ସହାୟତା ରାଶି। ଏଣିକି ଦୁର୍ଘଟଣାରେ ମୃତ୍ୟୁ ହେଲେ ମିଳିବ 6 ଲକ୍ଷ। ସ୍ୱାଭାବିକ ମୃତ୍ୟୁ ହେଲେ ପରିବାର ପାଇବେ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ବରଗଡ଼ରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। ସପ୍ତାହ ମଧ୍ୟରେ 3 ଆକ୍ରାନ୍ତଙ୍କ ମୃତ୍ୟୁ ଅଭିଯୋଗ। ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିବା ନେଇ ସ୍ୱୀକାର କଲେ ସିଡିଏମ୍ଓ। ଆଉ 4 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଥିବା ସୂଚନା। ଓଟିଭିରେ ଖବର ପ୍ରସାରଣ ପରେ ପୋଲିସର ଆକ୍ସନ। ସମ୍ବଲପୁର NH 6ରେ ଅଚଳାବସ୍ଥା ଦୂର କରିବାକୁ ପୋଲିସର ଉଦ୍ୟମ। ହୀରାକୁଦ ଷ୍ଟେସନରେ ରାକ୍ ଖାଲି ନଥିବାରୁ ରାସ୍ତାରେ ଅଟକି ରହିଛନ୍ତି ଶହ ଶହ ଟ୍ରକ୍। 4 ଦିନ ଧରି ଅଧା ରାସ୍ତାରେ ଅଖିଆ ଅପିଆ କୋଇଲା ଡ୍ରାଇଭର। ଭିଜିଲାନ୍ସ ଜାଲରେ ଭଞ୍ଜନଗର ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁ। ରେଡ୍ ବେଳେ ଠାବ ହେଲାଣି 6ଟି ବହୁତଳ କୋଠା। 2ଟି 4 ମହଲା, 2ଟି 3 ମହଲା, 2ଟି 2 ମହଲା କୋଠା ଠାବ କଲା ଭିଜିଲାନ୍ସ। ଯନ୍ତ୍ରୀଙ୍କ ସୁନା ଗହଣା, ବ୍ୟାଙ୍କ ଜମା ଗାଡ଼ିର ଚାଲିଛି ହିସାବ। ଏବେ ସ୍କୁଟର ମରାମତି ନ ହେବାରୁ ମୁଣ୍ଡକୁ ଚଢ଼ିଲା ରାଗ। କର୍ଣ୍ଣାଟକ କୁଲବର୍ଗୀରେ ସ୍କୁଟର ଶୋରୁମ୍ରେ ନିଆଁ ଲଗାଇଦେଲେ ଯୁବକ। ମରାମତି ନ କରିବା ଓ କମ୍ପାନୀ ତରଫରୁ ଠିକ୍ ଉତ୍ତର ନ ମିଳିବାରୁ ଉତ୍କ୍ଷିପ୍ତ ହୋଇ ଉନ୍ମୁକ୍ତ କାଣ୍ଡ। 10 ସ୍କୁଟର ପୋଡ଼ି ପାଉଁଶ।